କହିବି ତ କହିବି କାହାକୁ, ଶୁଣିବ ତ ଶୁଣିବ କିଏ? ଆଉ ଯିଏ ଶୁଣିବ ସିଏ ତା ଧର ମୌନ।
ଇନସିଡେଣ୍ଟ ପରେ ତାଙ୍କୁ ଆପ୍ରୋଚ୍ ବି କରାହେଇଥିଲା ନା କଣ?
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆଜିର ଭିଡିଓ ହଉଛି ମୁଣ୍ଡା, ମାନେ ଭୁବନେଶ୍ୱର ମୁଣ୍ଡା ନୁହଁ, ଆଜି ବରମୁଣ୍ଡା ଉପରେ ଭିଡିଓ ହବ। ଭିଡିଓ କଣ ବୁଝିଲ? ଶେଷ ଆଗେ ଦେଖିବ, ମଜା ସହିତ ନବ ଆଉ କମେଣ୍ଟ କରି ନିଶ୍ଚିତ କହିବ। ଚାଲ।
କେମିତି କଣ ତମେ ରିଲେସନରେ ଥିଲ, କେମିତି କଣ ହେଇଥିଲା ଯାହା ବି?
ଦେଖିଲେ ହସ ମାରିଯିବ। କେମିତି କଣ ହେଇଥିଲା, ସିଚୁଏସନ କେମିତି କଣ ଥିଲା, ଯେମିତି ଅଲମ୍ପିକ ଖେଳ ଜିତିକି ଯାଇଛି ଆଉ ଗୋଲ୍ଡ ମେଡାଲ ଧରିକି ଯାଇଛି।
ଭଲ ବଣ୍ଡିଙ୍ଗ ଥିଲା ଆମ ଭିତରେ।
ହୁଁ ହୁଁ
ସବୁ ଠିକ୍ ଥିଲା।
ସବୁ ଠିକ ଥିଲା, ଏ ଜସ୍ମିନ ତେଲଟା ହିଁ ବିଗାଡ଼ି ଦେଲା।
ଗୋଟେ ନଥାଏ ମାନେ ଥାର୍ଡ ପର୍ସନର ଏଣ୍ଟ୍ରି।
ହୁଁ ହୁଁ
ଥାର୍ଡ ପର୍ସନ ଏଣ୍ଟ୍ରି ଏଇଟା ଅଲରେଡ଼ି ଥିଲା, ଆଗରୁ ଥିଲା, କିନ୍ତୁ
ତୁ ଯଦି ଏତେ କଥା ସବୁ ଜାଣିଥିଲୁ, ଆଗରୁ ଥିଲା, ଅଲରେଡି ଥିଲା, ତା ଭିତରେ ପଶୁଥିଲୁ କଣ ପାଇଁ? ଓହୋ, କେବଳ ଜସ୍ମିନ ତେଲ ନଥିଲା ନା କଣ?
ଟପା ଟପ ଟପା।
ମତେ ସବୁବେଳେ ସେକେଣ୍ଡ ପ୍ରାୟୋରିଟି।
ସିଏ ଭୁବନେଶ୍ୱର ନା?
ଆମର ଦେଢ଼ ବର୍ଷ ପ୍ଲସ୍ ରିଲେସନସିପ୍ ଥିଲା।
ଓକେ, ମାନେ
ନୋ ନୋ ନୋ, ଏଇଟା ସବୁ ମିଛ। ଦେଢ଼ ବର୍ଷର ଘଟଣା ଏମିତି ହବନି କେବେ। ଦେଢ଼ ବର୍ଷରେ ଖାଲି ଦେଖା ଦେଖିରେ, ଲୁଚା ଲୁଚିରେ, ଛକା ଛକିରେ ପଳଉଛି। ସେ ଭିଡିଓ ଯିଏ ଦେଖିଥିବ ସେ ଜାଣିଥିବ ଏଇଟା ଦେଢ଼ ବର୍ଷର ନୁହଁ, ନିହାତି 5-7 ବର୍ଷର। ତା ଦେହରେ ଏକ୍ସପିରିଏନ୍ସ ଅଛି। ଆଉ ହଁ, ଆଉ ମୁଣ୍ଡା ଭାଇ ଆମର ଯେମିତି ପଚାରୁଛନ୍ତି ଖୋଳିତାଡ଼ି, ସେ ଭିଡିଓ ଦେଖିବା ପରେ ଇଏ ମୁଣ୍ଡା ଭାଇର ମନ ଲାଗିଛି। ଆଉ ମୁଁ ଖୋଳିତାଡ଼ି ପଚାରିଲେ କିଛି ବାହାରିବ। ହଉ, ବାହାର କର।
सही पकड़े हैं।
ରିଲେସନ ବିଲ୍ଡଅପ୍ ହେଇଥିଲା, ତମେ ଏଠିକି ଆସୁଥିଲ ନା କେମିତି କଣ କରୁଥିଲ ନା ରହୁଥିଲ?
ମୁଣ୍ଡା ଭାଇ କଥା ଜଣା ପଡୁଛି, ମାନେ ଇଣ୍ଟରଭ୍ୟୁ ନଉଛି ନା ତାକୁ ଖୋଲିତାଡ଼ି ପଚାରି ତାକୁ ଉଠଉଛି। ଯୋଉ ଘଟଣା ସବୁ ଘଟି ଯାଇଛି, ନିଜ ଆଖିରେ ସେ ଭିଡିଓ ଦେଖିଥିବ, ସେ ଫେରେ ଆହୁରି ତା ଆଗରେ ବସିକିରି କଥା ହଉଛି, ସେଠି ବି ଦାନ୍ତ ସଡ଼ିକିରି କଥା ହଉଛି। ହଁ, ମାନିବାକୁ ପଡିବ ରେ। ତମ ଭଳିଆ ଲୋକ ଏ ଦୁନିଆ ରହିବା ନିହାତି ଦରକାର।
ये बड़ी अच्छी बात कही आप।
ଥାର୍ଡ ପର୍ସନ ଆଉ ଜଣେ ଏଣ୍ଟର କଲେ ବୋଲି।
ମତେ ଆକ୍ଚୁଆଲି ବହୁତ ପୂର୍ବରୁ ଲାଗୁଥିଲା।
ଆଚ୍ଛା, ତତେ ଯଦି ଲାଗୁଥିଲା ତାହେଲେ ତୁ ଆଗରୁ ଛାଡ଼ିଦେଲୁନୁ? ଆଉ ଭିଡିଓ କଲା ବେଳେ ତୋ ଚେହେରାଟା ଦେଖଉଛୁ, ତା ସାଙ୍ଗରେ ଯୋଉ ଜସ୍ମିନ ତେଲ ତାକୁ ଦେଖେଇଲୁ, ହେଲେ ଏ ଟୋକାର ଚେହେରା ଦେଖେଇଲୁ। ଏଇଠୁ ଜାଣିବା କଥା କି ଇଏ ଟୋକା ଭିଡିଓ କରିବାକୁ କହୁଛି, ତାର ମତଲବ ନଥିଲେ ତୋର ଅଧିକା ମତଲବ। ନା ତୁ ଯୋଉ ଖୁସିରେ ହଉଥିଲୁ, ଓ ତାକୁ ଯିଏ ଦେଖିଥିବ ତା ମନ ଦିଲ ଦିଲ ହେଇଯାଇଥିବ।
मार साले का खोपड़ी तोड़, खोपड़ी तोड़ साले का।
ମାନେ ସୁଇସାଇଡ୍ ଆଟେମ୍ପ୍ଟ 2 ଥର କରିସାରିଛି।
ସୁଇସାଇଡ୍ କରିବାକୁ ହେଲେ ଦିଥର ଯାଇଛି, ହେଲେ ମରିଗଲେ ସେ ଜସ୍ମିନ ତେଲର ରେଟ୍ କମିଯିବନି। ଜସ୍ମିନ ତେଲ ସେଇ ଟାଇମରେ ଏତେ ରେଟ୍ ହେଇଗଲା, ବିଶ୍ୱାସ ଦୋକାନରେ ମିଳିଲା। ମାନିବାକୁ ପଡିବ, ତମ ମୁହଁକୁ ଦେଖିଲେ ଲୋକ କଣ ଭାବୁଥିବେ ମୁଁ ସେଇଆ ଭାବୁ। ତମ ହସ, ତମ ଚନ୍ଦ୍ରବଦନୀ ଆଉ ପ୍ଲସ୍ ଏଇ ମୁଣ୍ଡା ଭାଇ। ହେ ଭଗବାନ, ଯାହା ହଉ, ତମ ସାହସକୁ ମାନିବାକୁ ପଡିବ। ଏସବୁ କରିକି ତମେ ଦୁନିଆରେ ଚାଲିଛ, ବଞ୍ଚିଛ, ରହିଛ, ତମକୁ ମାନିବାକୁ ପଡିବ। କହିଲେ ନା କଣ ମୁଁ ଯାଇଥିଲି।
असंभव, असंभव, बहनचोद असंभव।
ହଁ, କହିବି, ମୁଁ କହିବାକୁ ଚାହୁଁନି ଏ ବିଷୟରେ।
ଆଉ ତୋର କହିବା ଦରକାର ନାହିଁ। ଆମେ ସବୁ ଦେଖିଛୁ, ଜାଣିଛୁ, ଶୁଣିଛୁ, ବୁଝିଛୁ। ଆଉ ତୋ ମୁହଁକୁ ଦେଖିଲେ ଆମେ ସବୁ ବି ବୁଝିପାରୁଛୁ। ସେ ତୋ ଚେହେରା ଯୋଉଠି ଦେଖିବ ମନେ ପଡିବ ଜସ୍ମିନ ତେଲ। ହେଲା, କହନା କହନା, ସେ ଜସ୍ମିନ ତେଲ ନାହିଁ ଯେତେ ଝଗଡ଼ା ଆମର ହେଇଛି ରେ, କହନା। ସେ ଦୋକାନରେ ବି ମିଳିଲାନି, ଦୋକାନରେ ମିଳିଲାନି, ବୁଝିଲୁ? ଯାହା ହଉ, ତମକୁ ସେଇଭଳିଆ ସତ୍ ବୁଦ୍ଧି ଭଗବାନ ତମକୁ ଦେଇଛନ୍ତି। ଏସବୁ କରିକିରି ଲୋକଙ୍କ ଆଗରେ ପୁରା ହାଇଲାଇଟ ହେଇକିରି ତାପରେ ଲୋକ ତମେ ମୁହଁ ଦେଖେଇ ଚାଲୁଛ, ସେଇଟାକୁ ତମକୁ ମାନିବାକୁ ପଡିବ। ତମ ଲୋକଙ୍କ ଆଗରେ ଫେର ଖୋଲା ମେଲା ହେଇକି ବୁଲୁଛ, ମାନିବାକୁ ପଡିବ। ପ୍ରକୃତରେ ତମେ ଯୋଉ ଜନ୍ମ ହେଇଥିଲ ତ ତମ ଡିଏନଏ ଟେଷ୍ଟ କରିବା ଦରକାର। ଏଟା ପ୍ରକୃତ ତମ ଇଣ୍ଡିଆନ ଭଳିଆ ଲାଗୁନି ମତେ କାହିଁକି, କାହିଁକିନା ଇଣ୍ଡିଆନ ଡିଏନଏ ହେଲେ ସେ ଏମିତି ହେବେନି କେବେ। ସେ ପାକିସ୍ତାନ ଡିଏନଏ ନହେଲେ ଏମିତି ତମେ ହେଇନଥାନ୍ତ। କେତେ ଖୁସିରେ, କେତେ ହସରେ, କେତେ କ୍ୟାମେରା ଆଗରେ ବସିକିରି ଟିକେ ସଲିକିରି କଥା ହଉଛ। ଶଳା, ଆମେ ଯଦି ପ୍ରକୃତରେ ମଣିଷ, ପ୍ରକୃତରେ ଯଦି ମଣିଷ ଏ ଯୋଉ କାମ କରିକି ଦେଖି ପଛରେ ସେ ମୁହଁ ଦେଖେଇବନି, ମୁହଁ ଦେଖେଇବନି, ବୁଝିଲ? ମୁହଁ ଦେଖେଇବନି। ହେଲେ କଣ ତମକୁ ସେ ଲଜ୍ଜା ସରମ ଥିଲା, ତମେ ଭୁଲି ଯାଇଛ, ବୁଝିଲ? ତମେ ଏଇଟା କଣ ଭାବିଛ, ଯେମିତି ବାହାର ଦେଶରେ ହଉଛି ଟିଏନଜି ଫିଲ୍ମ, ଫ୍ରଣ୍ଟ ଫିଲ୍ମ, ସେମିତି ତମେ କହିଚାଲିବ, ବାସ୍, ତାପରେ ଭୁଲିଯିବ। ତମର କାମ ହଉଛି ସେଇଟା। ତମ ମା ବାପାଙ୍କୁ ରେ, ତମ ମା ବାପାଙ୍କୁ ଜୁହାର, ତମ ପରିବାରକୁ ଜୁହାର, ତମକୁ ବି ଶଳା ଜୁହାର।
ତମ ଭଳିଆ ଲୋକ ଏ ଦୁନିଆରେ ଯେତେ ଜଲ୍ଦି ରହିବେ, ସେତେ ଜଲ୍ଦି କଳିଯୁଗ ଶେଷ ହବ। ରଖୁଛି।